ଏକବିଂଶ ଶତାବ୍ଦୀରେ ଆଦିବାସୀଙ୍କ ଦୁର୍ଦ୍ଦଶା। ବାଇକ୍ରେ ବୁହାହେଲା ମହିଳାଙ୍କ ଶବ। ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନର ଉଦାସୀନତା ଓ କିସ୍ ଅନୁଷ୍ଠାନର ନୂତନ ନିୟମକୁ ନେଇ ତୀବ୍ର ଅସନ୍ତୋଷ। ଶିଳ୍ପ ସମୃଦ୍ଧ ତଥା କୋଟି କୋଟି ଟଙ୍କାର ଡିଏଏମ୍ଏଫ୍ ପାଣ୍ଠି ଥିବା ଝାରସୁଗୁଡ଼ା ଜିଲ୍ଲାରେ ପୁଣି ଜଣେ ଆଦିବାସୀ ମହିଳାଙ୍କ ଶବ ବାଇକ୍ରେ ବୁହାହେବା ଘଟଣା ପ୍ରଶାସନିକ ବିଫଳତାକୁ ପଦାରେ ପକାଇଛି। ଓଡ଼ିଆପାଲି ଗ୍ରାମର ନରେଶ ଛତ୍ରିଆଙ୍କ ସ୍ତ୍ରୀ ଯମୁନାଙ୍କ ମୃତ୍ୟୁ ପରେ ଆର୍ଥିକ ଅନଟନ ଯୋଗୁଁ ବାଇକ୍ରେ ଶବ ବୁହାଯାଇଥିବା ବେଳେ ଏଯାଏଁ କୌଣସି ସରକାରୀ ବାବୁ ପରିବାରକୁ ଭେଟି ନାହାନ୍ତି। ଏହି ଘଟଣା ପରେ ସମ୍ମିଳିତ ଆଦିବାସୀ ସମାଜର ସଭାପତି ରତ୍ନାକର ପ୍ରଧାନଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ପୀଡ଼ିତ ପରିବାରକୁ ଭେଟି ସାନ୍ତ୍ୱନା ସହ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଅନ୍ୟପଟେ ଭୁବନେଶ୍ୱର ସ୍ଥିତ କିସ୍ ଅନୁଷ୍ଠାନର ନିୟମ ପରିବର୍ତ୍ତନ ଯୋଗୁଁ ମୃତକଙ୍କ ପୁଅ ପୁରୁଷୋତ୍ତମଙ୍କୁ ଯୁକ୍ତ 3ରେ ନାମ ଲେଖିବାକୁ ସୁଯୋଗ ମିଳୁନଥିବାରୁ ତାଙ୍କ ପାଠ ପଢ଼ାରେ ଡୋରି ବନ୍ଧା ହେବା ସଦୃଶ ହୋଇଛି। ଅତୀତର ଦାନ ମାଝୀ ଘଟଣା ଭଳି ଏହି ସ୍ଥିତି ସରକାରଙ୍କ ଆଦିବାସୀ ବିକାଶର ପ୍ରତିଶ୍ରୁତିକୁ ପ୍ରଶ୍ନବାଚୀ ଘେରକୁ ଟାଣିଛି। ଆଦିବାସୀଙ୍କ ସାମ୍ବିଧାନିକ ଅଧିକାର ଓ ସର୍ବାଙ୍ଗୀନ ଉନ୍ନତି ପାଇଁ ସରକାର କଡ଼ା ଆଭିମୁଖ୍ୟ ଗ୍ରହଣ କରନ୍ତୁ ବୋଲି ସଂଗଠନ ଦାବି କରିଛି। ଏହି ସମ୍ବେଦନଶୀଳ ପ୍ରସଙ୍ଗର ପୁଙ୍ଖାନୁପୁଙ୍ଖ ଆଲୋଚନା ପାଇଁ ଆସନ୍ତା 15 ତାରିଖରେ ଏକ ଜରୁରୀ ସଭା ଆହୁତ ହୋଇଥିବା ନେଇ ମହାସଚିବ ମହେନ୍ଦ୍ର ନାୟକ ସୂଚନା ଦେଇଛନ୍ତି। ଏହି ଗସ୍ତ ସମୟରେ ଅଶୋକ ମାଝୀ, ପରମାନନ୍ଦ ବାଗ ଓ ବିନୋଦ ବାଗଙ୍କ ସମେତ ଅନେକ ସଦସ୍ୟ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
नमस्कार झारसुगुड़ा, क्या आप लोगों को मिठाई चाहिए, वो भी बिना प्याज लहसुन के? तो झारसुगुड़ा में खुल चुका है नया फैमिली फ्रेंडली श्री श्याम स्वीट्स। यहाँ पे आपको मिल जाएगा सभी प्रकार की मिठाइयाँ, जैसे कि रसगुल्ला ही यहाँ पे सात प्रकार के मिल जाएंगे। प्लेन रसगुल्ला, सोलेपुरी रसगुल्ला, स्ट्रॉबेरी रसगुल्ला और चॉकलेट रसगुल्ला। ऐसे ही सात प्रकार के रसगुल्ला यहाँ पे मिल जाएंगे। नमकीन, कुकीज और रॉ पनीर भी मिल जाता है। और यहाँ पे ब्रेकफास्ट का तो कोई टेंशन ही नहीं। तो जल्दी आइए श्री श्याम स्वीट्स और अपने खुशियों में मिठाइयों के साथ खुशियां भी बांटें।
ଶ୍ରୀ ଶ୍ୟାମ ସୁଇଟ୍ସ, ଏଟା ଆମର ଲୋକେସନ ଆପଣଙ୍କର ବିଜୁ ନଗର। ଆପଣଙ୍କର ନିୟରେଷ୍ଟ ଯଦି କହିବି, କାର ପାର୍ଲରର ସାଇଡ୍ରେ ଏ ସପ୍ ଅଛି। ବିଜୁ ନଗର, ଆକ୍ସିସ୍ ବ୍ୟାଙ୍କ, ହୋଟେଲ ଆରିୟନ, ଏସବୁ ଲୋକେସନରେ ଅଛି। ଆଉ ଆପଣ ଏଇ ଆଡ୍ରେସରେ ଆସିପାରିବେ। ସପ୍ ଆମର ସକାଳ 7ଟାରୁ ଆରମ୍ଭ କରି ରାତି 10ଟା ପର୍ଯ୍ୟନ୍ତ ଖୋଲା ରହୁଛି ଏବଂ ବିଭିନ୍ନ ଭେରାଇଟିର ମିଠା ଆଭେଲେବୁଲ ରହୁଛି। ଧନ୍ୟବାଦ।